ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକର ମୁଖ୍ୟ ସ୍ଥାନ ଥାନା ଛକର ଅବସ୍ଥା। ପାଣି ଘେରରେ ସମ୍ପୂର୍ଣ୍ଣ ମାର୍କେଟ, ପାଣି ନିଷ୍କାସନର ନାହିଁ ବ୍ୟବସ୍ଥା। ଅଳ୍ପ ବର୍ଷା ହେଲେ ଜମିଯାଏ ପାଣି। ଏହା ହେଉଛି ଆମ ଭୋଗରାଇର ବିକାଶ। କିଛିଦିନ ଆଗରୁ ଆମେ ଦେଖାଇଥିଲୁ ରାସ୍ତାରେ ଲୋକମାନେ ରୋଇଥିଲେ କିପରି ଧାନ ଗଛ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦେହୁର୍ଦା ପଞ୍ଚାୟତର ଥାନା ଛକ ନିକଟସ୍ଥ ଆନନ୍ଦ ବଜାରର ଅବସ୍ଥା। ଦୀର୍ଘଦିନ ଧରି ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ହେତୁ ଆଜି ଏହି ଅବସ୍ଥା ଭୋଗିବାକୁ ପଡ଼ିଛି ଜନସାଧାରଣଙ୍କୁ। ଏହାର ତୁରନ୍ତ ଜରୁରୀକାଳୀନ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି। ସମାଧାନ ନହେଲେ ଆନ୍ଦୋଳନ ହେବାର ସମ୍ଭାବନା। ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
Complex ପୁରା ବେହାଲ। ରାସ୍ତା ଏପଟୁ ସେପଟ, ଏଇ ଗୋଟେ ଗାଡ଼ି ଯାଉଛି। ଭୋଗରାଇ ରାଜଧାନୀ କୃଷ୍ଣା ମାର୍କେଟ କମ୍ପ୍ଲେକ୍ସ ପୁରା ବେହାଲ ପାଣିରେ। କମ୍ପ୍ଲେକ୍ସ ପୁରା ବେହାଲ। ରାସ୍ତା ଏପଟୁ ସେପଟ, ଏଇ ଗୋଟେ ଗାଡ଼ି ଯାଉଛି। ଭୋଗରାଇ ରାଜଧାନୀ କୃଷ୍ଣା ମାର୍କେଟ କମ୍ପ୍ଲେକ୍ସ ପୁରା ବେହାଲ ପାଣିରେ।